କଏଦ ହେଲା ନିଷ୍ଠୁର ମାଆର ଅସଲ ରୂପ। ମା ମମତାମୟୀ, କରୁଣାମୟୀ, ସର୍ବସହା ଧରିତ୍ରୀ ସହ ସମାନ। ନିଜ ଛୁଆ ଟିକେ କାନ୍ଦି ପକାଇଲେ ମା ନିଜର ସବୁ କାମ ଛାଡ଼ି ଚାଲିଆସେ। କିନ୍ତୁ ଏଠି ତାହାର ସମ୍ପୂର୍ଣ୍ଣ ଓଲଟା ଚିତ୍ର ଦେଖିବାକୁ ମିଳିଛି। ଗୋଟେ ମା ବି ଏତେ ନିଷ୍ଠୁର ହୋଇପାରେ ନିଜର 15 ମାସର ଛୁଆ ପ୍ରତି, ତାହା ଆଖି ପାଇଁ ଅବିଶ୍ୱସନୀୟ। 15 ମାସର ଛୁଆର ହାତ ଗୋଡ଼ ବାନ୍ଧି ପିଟୁଛି ମା।
ମୋର କିନ୍ତୁ ଦୋଷ କିଛି ନାହିଁ। ସେ ବିନା ଦୋଷରେ ସନ୍ଦେହ କରିକିରି ମୋତେ କ୍ୟାମେରା ଲଗେଇଛି ଘରେ।
ଛୋଟ ପିଲା କାଇଁ ମାରୁଥିଲେ?
ମୋତେ ଗଣ୍ଡେ ଖାଇବାକୁ ବି ମାନେ ଦେଉନି ମୋତେ, ହେଲା।
ସେଥିପାଇଁ ମାରିଲେ?
ଆଜ୍ଞା।
ଏପରି ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ଗୋପ ଥାନା ସୋରବା ପଞ୍ଚାୟତର ପାଇକସାହି ଗ୍ରାମରେ। ଏହି ସମ୍ବେଦନଶୀଳ ଭିଡିଓଟି କଏଦ ହେଇଛି ସିସିଟିଭି କ୍ୟାମେରାରେ। ଚକ୍ରଧର ନାୟକଙ୍କ ସ୍ତ୍ରୀ ରୋଜାଲିନ ନାୟକ, 15 ମାସର ଶିଶୁପୁତ୍ର ଓ ବାପା ମାଆଙ୍କୁ ନେଇ ତାଙ୍କର ପରିବାର। ଚକ୍ରଧର ଭୁବନେଶ୍ୱରରେ ରହି ବ୍ୟବସାୟ କରନ୍ତି ଏବଂ ଘରେ ତାଙ୍କ ସ୍ତ୍ରୀ, ପୁଅ ଓ ବାପା ମା ରୁହନ୍ତି। ରୋଜାଲିନ ନାୟକ ଆଗରୁ ତାଙ୍କ ବାପା ମାଆଙ୍କୁ ମାଡ଼ ମାରନ୍ତି ବୋଲି ଚକ୍ରଧର ରୋଜାଲିନଙ୍କ ଅଜାଣତରେ ଘରେ ସିସିଟିଭି ଲଗାଇଥିଲେ ଏବଂ ଏହି ସିସିଟିଭି କ୍ୟାମେରାରେ କଏଦ ହେଲା ରୋଜାଲିନଙ୍କ ନିଷ୍ଠୁର ରୂପ। ମଙ୍ଗଳବାର ଚକ୍ରଧର ଘରକୁ ଆସିଥିବା ବେଳେ ଏହି ଭିଡିଓଟି ସିସିଟିଭିରେ ଦେଖିଥିଲେ। ପୂର୍ବରୁ ମଧ୍ୟ ରୋଜାଲିନ ବାପା ମାଆଙ୍କୁ ମାଡ଼ ମାରୁଥିଲେ, ସେଥିପାଇଁ ଚକ୍ରଧର କୋଣାର୍କ କୋର୍ଟରେ କେସ୍ କରିଥିଲେ। ପୋଲିସକୁ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ପରେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଚକ୍ରଧର ଅଭିଯୋଗ କରିଛନ୍ତି। ବର୍ତ୍ତମାନ କିନ୍ତୁ ଚକ୍ରଧରଙ୍କ ପତ୍ନୀ ରୋଜାଲିନ ଭିନ୍ନ ଭିନ୍ନ କଥା କହୁଛନ୍ତି। ବର୍ତ୍ତମାନ ଚକ୍ରଧର ରୋଜାଲିନଙ୍କ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରୁଛନ୍ତି।
ରେସ୍କ୍ୟୁ କରି ଆଣିଲେ, କେମିତି ଆଣିଲେ?
ଆମକୁ ଗୋଟେ ଇନଫର୍ମେସନ୍ ଆସିଲା ଯେ ସୋରବା ପାଇକସାହିରେ ଗତ 11/7/2020ର ଗୋଟେ ଭିଡ଼ିଓ କ୍ଲିପ୍ ଭାଇରାଲ୍ ହେଇଛି, ଯେଉଁଟାକି ତା'ର ମା ତା'ର ଛୁଆକୁ ମାରପିଟ କରୁଛି। ଏଇ ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ DCPO and CWC member ପୁରୀକୁ ଇନଫର୍ମେସନ୍ କଲୁ। ଆଉ ସେମାନେ ଆସିଲା ପରେ ଇମିଡ଼ିଏଟ୍ ଆମେ ଯାଇକି ସେଠୁ ଛୁଆକୁ ଏବଂ ତା'ର ମାଆକୁ, ତା'ର ବାପାକୁ, ଛୁଆକୁ ରେସ୍କ୍ୟୁ କଲୁ। ତା ମାଆ ଠାରୁ ରେସ୍କ୍ୟୁ କରି ଆଣିକି CWC ମେମ୍ବରକୁ ହ୍ୟାଣ୍ଡ ଓଭର କଲୁ ଏବଂ ସେଇ ଯେଉଁ ଏଲିଗେସନ୍ ହେଇଛି, ତାର ଯେଉଁ ଏଲିଗେସନ୍ ବର୍ତ୍ତମାନ ହେଇଛି, ଯେଉଁ ଭିଡ଼ିଓ ଭାଇରାଲ୍ ହେଇଛି, ସେ ବିଷୟରେ ଆମେ ଆଣିକି ତାଙ୍କର ଫ୍ୟାମିଲି ମେମ୍ବର ସବୁ ଟୋଟାଲ୍ ଆଣିଛୁ। CWC and DCPO ପୁରୀରେ ଅଛନ୍ତି। ତର୍ଜମା ଚାଲିଛି କ'ଣ ପାଇଁ ଇସ୍ୟୁଟା ହେଇଥିଲା, ମାସେ ପୂର୍ବରୁ ଯେହେତୁ ହେଇଥିଲା, ଇସ୍ୟୁଟା କ'ଣ ପାଇଁ ହେଇଥିଲା। ତାପରେ ଫର୍ଦର ଆକ୍ସନ୍ DCPOଙ୍କ ରିପୋର୍ଟରେ ଆକ୍ସନ୍ ନିଆଯିବ।
ସାର୍, ସେଇ ତାଙ୍କ ବାପା ଅଭିଯୋଗ କରିଛନ୍ତି ଯେ 2 ମାସ ହେଲା ଅଭିଯୋଗ କରିଥିଲେ ଥାନାରେ, ଆର ମାସରେ ଅଭିଯୋଗ କରିଥିଲେ।
ନା, ତାଙ୍କ ବାପାଙ୍କର 2015 ମସିହାରେ ଗୋଟେ ରିପୋର୍ଟ ଥିଲା। ତାଙ୍କର ଗୋଟେ 498 4DP actor ଗୋଟେ କେସ୍ ହେଇଥିଲା। ତାଙ୍କ ମାଆଙ୍କ ରିପୋର୍ଟରେ ତାଙ୍କ ବାପାଙ୍କ ଏଗନେଷ୍ଟ ଗୋଟେ କେସ୍ ହେଇଥିଲା। ସେ ଜେଲ୍ ବି ସେତେବେଳେ ଯାଇଥିଲେ। ତା ହଜବେଣ୍ଡ ଫରୱାର୍ଡ଼ କରାହେଇଥିଲା। ଫରୱାର୍ଡ଼ କଲା ପରେ ତାପରେ ସେମାନେ ଆସିଲା ପରେ ତାଙ୍କର ପୁଣି କମ୍ପ୍ରମାଇଜ୍ ବି ହେଇଥିଲା, ଯେହେତୁ ସ୍ୱାମୀ ସ୍ତ୍ରୀ ପୁଣି
ଆମେ ସଦାବେଳେ ନିଶାଜନ ସଦାବେଳେ କହିବେ ବେଶ୍ୟା। ଟିକିଏ କଥା କହିବ, ବାହାର ଲୋକ ଆଗରେ କହିବ ମୋ ପିଲା ନୁହଁ। ମୁଁ ଯଦି ପଚାରିବି କି ତମ ପିଲା ନୁହଁ, ମୁଁ ତାକୁ ମାରିଦେବି। ଟିକେ କଥା କହିବ, ବାହାର ଲୋକ ଆଗରେ କହିବ ମୋ ପିଲା ନୁହଁ। ଯଦି ତମ ପିଲା ଯଦି ନୁହଁ, କାହା ମୁହଁ ଦେଖା ମୁଁ ମାରିଦେବି। ଫେର କହିବେ ମୁଁ ବାହାର ଲୋକ ଆଗରେ କ'ଣ କହିଛି କି? ନେଇକି ମୁଁ ଆଜି ମୁକାବିଲା ହେବ ଯେ ସେ କହିବ ମୋ ପିଲା ସେଠି କହିବେ।